ଥାଇ ଆପୁଲ ବେରି ପରେ ଚର୍ଚ୍ଚାର ପରିସରକୁ ଆସିଛି ଅଙ୍ଗୁର କୋଳି। ଦେଖନ୍ତୁ ଏଇ ଭିଜୁଆଲକୁ, ଏ କୌଣସି ବାହାରର ଦୃଶ୍ୟ ନୁହେଁ। ଏହା ହେଉଛି ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ତରବଣ ଗ୍ରାମର ଦୃଶ୍ୟ। ଗୋଟିଏ ଗଛରେ ଝୁଲୁଛି 12ରୁ 15 କେ.ଜି ଅଙ୍ଗୁର କୋଳି। ତରବଣ ଗ୍ରାମର ବିଜୟଲକ୍ଷ୍ମୀ ବସ୍ତିଆ ବର୍ଷକ ତଳେ ଅଙ୍ଗୁର ଗଛର ଚାରା ଆଣି ନିଜ ଅଗଣାରେ ଲଗାଇଥିଲେ। ବର୍ଷକ ପରେ ଗଛରେ ଅଙ୍ଗୁର କୋଳି ଫଳିଥିବା ଦେଖି ଅତ୍ୟନ୍ତ ଖୁସି ହୋଇଛନ୍ତି ପରିବାର ଲୋକେ। ଆମ ଜଳବାୟୁରେ ଅଙ୍ଗୁର କୋଳି ଫଳିବା ବିରଳ, ମାତ୍ର କୁହାଯାଏ କଷ୍ଟ କଲେ କୃଷ୍ଣ ମିଳେ, ଯାହାର ଜ୍ୱଳନ୍ତ ଉଦାହରଣ ତରବଣ ଗ୍ରାମର ବିଜୟଲକ୍ଷ୍ମୀ ବସ୍ତିଆ। ଅଙ୍ଗୁର ଗଛ ଯେଉଁମାନେ ଲଗାଇବାକୁ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ବିଜୟଲକ୍ଷ୍ମୀ ସହଯୋଗ କରିବେ ବୋଲି କହିଛନ୍ତି। ଅଙ୍ଗୁର ଚାଷ ଏକ ଲାଭଦାୟକ ଚାଷ ହୋଇଥିବାରୁ ବିଜୟଲକ୍ଷ୍ମୀଙ୍କ ଭଳି ଅଞ୍ଚଳର ଅନ୍ୟ ଚାଷୀମାନେ ମଧ୍ୟ ଏହାକୁ ଦେଖି ନିଶ୍ଚିତ ପ୍ରେରଣା ପାଇବେ ଏବଂ ଅଙ୍ଗୁର ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ ବୋଲି ଆଶା। Bureau report, NK media, ନିଆଳି ଖବର।
ବିଜୟଲକ୍ଷ୍ମୀ ବସ୍ତିଆ।
କୋଉ ଜାଗା ଏଇଟା?
ଏଇଟା ତରଣ ଗ୍ରାମ।
ଏ ଯୋଉ ଆପଣ ଅଙ୍ଗୁର କୋଳି ଲଗେଇଛନ୍ତି, ଗଛ ଲଗେଇଛନ୍ତି, ଏବେ ମଧ୍ୟ ଫଳ ଫଳିଛି ଆପଣଙ୍କ ଗଛରେ। କୋଉଠୁ ଚାରା ଆଣିଥିଲେ ଆଉ କେମିତି ତାର ଯତ୍ନ ନେଲେ, କୋଉଠି ଲଗେଇଲେ ଆପଣ?
ଏଇଟା ମୁଁ ଆଣିଥିଲି ଆମ ବାଙ୍କିହାଟରୁ, ଆଣିକିନା ତାକୁ ଲଗେଇଥିଲି। ତାରେ ଖତ, ଗୋବର ଖତ, ପରିବା ଚୋପା ସବୁ ଦେଇକିନା ତାକୁ ଯତ୍ନ ହେଇକିନା ବଢ଼େଇଛି। ଆଉ ବଢ଼େଇଲା ପରେ ଗଛ କଅଁଳିକିରି ତାପରେ ସବୁ ଝାଡ଼ିଗଲା ସବୁ ପତ୍ର ସବୁ। ତାପରେ ଆଉ ଷଣ୍ଢା ବାହାରିକିନା ଆଉ ଫଳ ଫଳିଛି, ଆଉ ପ୍ରଥମ ଥର ଫଳିଛି। ଆଉ
କେତେ ବର୍ଷ ହେଲା ଆପଣ ଏ
ବର୍ଷେ ହେଲା।
ବର୍ଷ ଭିତରେ ବର୍ତ୍ତମାନ ଆପଣଙ୍କ ଗଛରେ ଅଙ୍ଗୁର ଫଳିଛି, ଆପଣ କେତେ ଖୁସି ଅଛନ୍ତି?
ସେଟା ପ୍ରଥମ ଥର ଫଳିଛି, ଦେଖିକିନା ଖୁସି ଲାଗୁଛି। ଆଉ
ଆମ ଅଞ୍ଚଳରେ ଅଙ୍ଗୁର କୋଳି ଗଛ ଦେଖିବାକୁ ମିଳେନି, ଆପଣ ତାକୁ ଲଗେଇଛନ୍ତି ଏବଂ ତା ଦେହରେ ଫଳ ଫଳିଛି। ଆପଣ କ'ଣ କହିବେ ଅଲଗା ଲୋକଙ୍କୁ କହିବେ କି ଏ ଗଛ ଆପଣ ଯେମିତି ଆଣିକି ଲଗେଇଛନ୍ତି, ଅନ୍ୟମାନେ ଲଗେଇ ବି ପାରିବେ, ୟାକୁ ଜଣେ ଚାଷୀ ବି ଲଗେଇ ପାରିବ, କ'ଣ କହିବେ ସେମାନଙ୍କୁ?
ନା, ମୁଁ ଏମିତି ତାକୁ ଆଣି କରିପାରୁଛି, ଆଉ ଅନ୍ୟ ଚାଷୀମାନେ ବି କରିପାରିବେ, ତାକୁ ଯତ୍ନ ନେଇ କଲେ କରିପାରିବେ।
ଆପଣ ଏଇ ଯେଉଁ ଚାରାକୁ ଅଲଗା ଲୋକଙ୍କ ପାଇଁ ଆଣିକି ଦେବା ପାଇଁ ସାହାଯ୍ୟ କରିବେ କି?
ହୁଁ, ଚେଷ୍ଟା ସାହାଯ୍ୟ କରିବି।
କ'ଣ କେମିତି ତାର ସିଷ୍ଟମ, କେମିତି ଗଛ କେମିତି ଆଣିଲେ, ଆଉ ମାନେ ଏଟା ଡାଳରୁ ଗଛ ହେଉଛି ନା ଗଛରୁ ଗଛ ହେଉଛି?
ନାଇଁ, ତା ଡାଳରୁ ଚାରା ହେଇକିନା ତାକୁ ଆଣିକିରି ଲଗେଇଛି। ନାଇଁ, ତା ଦେହରେ ଗୋବର ଖତ, ପରିବା ଚୋପା, ପିଡ଼ିଆ ଦେଇକିନା ତାକୁ ବଢ଼େଇଛି। ଆଉ
କେତେ ଫଳ ହେଇଛି?
ହବ 12ରୁ 15 କିଲୋ ହବ।
ତ ଆପଣଙ୍କୁ ଏ ଗଛ ଯେଉଁ ବଢ଼ିଛି, ଆପଣଙ୍କୁ ଏହାର ଯତ୍ନ ନେବାରେ କେଉଁ କେଉଁ ମାନେ ସାହାଯ୍ୟ ସହଯୋଗ କରୁଛନ୍ତି?
ମୁଁ କରେ, ଯେତେବେଳେ ଆସନ୍ତି ଘରକୁ ସେ ବି ଭାଡ଼ି ଫାଡ଼ି କରିକିନା ଔଷଧ ମାରନ୍ତି, ପାଣି ଫାଣି ଦିଅନ୍ତି।
NK Media. NK Media. Like, share and subscribe.